ଆଜି ଆମର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥିଲେ, ବାସେଲସାହି ଥାନା ଆଇଆଇସି ଥିଲେ, ଡିଆଇପିଆରଓ ଥିଲେ, ଆଉ ଏ ଅଞ୍ଚଳର ବାବୁ ପାତ୍ର ଅଧ୍ୟକ୍ଷ ଯୋଉ ଅଛନ୍ତି, ବ୍ଲକ ଅଧ୍ୟକ୍ଷ ସେ ଥିଲେ, ଆଉ ସରପଞ୍ଚଙ୍କ ନୋମିନି ଥିଲେ। ତ ସମସ୍ତେ ଏଠି ଉପସ୍ଥିତ ଥିଲେ। ଆଜି ଆମର ମୁଖ୍ୟ ଆକର୍ଷଣ ଥିଲା ଅନ୍ତେବାସୀ ମା ମାନଙ୍କ ଦ୍ୱାରା ଗୋଟେ ଛୋଟିଆ ନାଟକ, ତାଙ୍କ ମାନଙ୍କ ମନର କଥା ସେ ପହଞ୍ଚେଇଥିଲେ ଲୋକମାନଙ୍କ ପାଖରେ। ସେଟା ସବୁଠୁ ଆମର ଆକର୍ଷଣ ଥିଲା। ତାପରେ ଅନେକ ଅନୁଷ୍ଠାନ ଆସିଛନ୍ତି, ସମ୍ବର୍ଦ୍ଧିତ କରାଯିବ। ସବୁଠୁ ବଡ କାର୍ଯ୍ୟ ହଉଛି ଆମର ଯୋଉ ସଦସ୍ୟ ସଦସ୍ୟା ମାନେ ଅଛନ୍ତି, ସେମାନଙ୍କୁ ଆଜି ଅନୁଷ୍ଠାନ ସମ୍ବର୍ଦ୍ଧିତ କରିବ।
ମୁଁ ଏଇ ସଂକଳ୍ପ ଅନୁଷ୍ଠାନରେ ବିଗତ 6 ବର୍ଷ ଧରି ମୁଁ ତାଙ୍କ ସହିତ ଅଛି। ମୁଁ ଏଠି ଆଡଭାଇଜର ହିସାବରେ ଅଛି। ଏଇ ସଂକଳ୍ପ ଅନୁଷ୍ଠାନ ଯେତେବେଳେ 2018 ମସିହାରେ ଆରମ୍ଭ ହୋଇଥିଲା, ସେତେବେଳକୁ କିଛି ନଥିଲା। ଗୋଟିଏ ଭଡା ଘରେ ଏମାନେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ନିସ୍ୱାର୍ଥପର କାର୍ଯ୍ୟକ୍ରମ କରିବା ପାଇଁ ସୁଚରିତା ମ୍ୟାଡାମ ଯିଏ ସଭାପତି ଅଛନ୍ତି, ତାଙ୍କର ଯୋଉ ଆଗ୍ରହ ଆଉ ସେଇ ଯୋଉ କଷ୍ଟରେ ସେ ଏଇ ଅନୁଷ୍ଠାନକୁ ଏଇ ଯାଏଁ ଉଠେଇକି ନେଇକି ଆସିଛନ୍ତି, ପହଞ୍ଚିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ଆଉ ଏଇ ଅନୁଷ୍ଠାନ ବହୁତ ଭଲ ଭଲ କାମ କରି ଆସୁଛି। ଅନେକ ଏହିପରି ମା ମାନେ ଯୋଉମାନେ କି ଆଶ୍ରୟହୀନ, ତାଙ୍କୁ କେହି ସାହାଯ୍ୟ କରିବା ପାଇଁ ନଥିଲେ, ସେ ସେମାନଙ୍କୁ ଆଣି ଯେକୌଣସି ଜାଗାରୁ, ଷ୍ଟେସନ ପାଖରୁ ହଉ କିମ୍ବା ବସଷ୍ଟାଣ୍ଡରୁ ହଉ, କିଏ ତାଙ୍କୁ କୋଉଠି କାହା ପୁଅ ଛାଡି ଦେଇ ଯାଇଛି, ତା ଝିଅ ଜ୍ୱାଇଁ ଛାଡି ଦେଇକି ଯାଇଛନ୍ତି, ସେ ସେମାନଙ୍କୁ ସେଇଠୁ ଆଣିକି ତାଙ୍କ ଆଶ୍ରମରେ ସେ ଏଯାଏଁ ରଖିଛନ୍ତି, ତାଙ୍କର ସେବା ଯତ୍ନ କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ କଥା ବି ସେ ବୁଝିପାରୁଛନ୍ତି ସବୁ କିଛି। ୟା ସହିତ ଏଇ କାମ କରିବା ସହିତ, ଏ ଦାୟିତ୍ୱ ତୁଲିବା ସହିତ ମଧ୍ୟ ସିଏ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେମିତି ଆମର ରଥଯାତ୍ରାରେ ଜଳ ବଣ୍ଟନ କରିବା କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ବ୍ଲଡ ଡୋନେସନ କ୍ୟାମ୍ପଠୁ ଏଇ ସବୁଟା କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ତାଙ୍କର କର୍ମକର୍ତ୍ତା ଓ ଅନୁଷ୍ଠାନର ଯୋଉମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ତାଙ୍କର ଏଇ କାମକୁ ମୁଁ ଭୂୟସୀ ପ୍ରଶଂସା କରୁଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇଥିପାଇଁ ପ୍ରାର୍ଥନା କରୁଛି ଯେ ଆଗାମୀ ଦିନମାନଙ୍କରେ ସେମାନେ ଏମିତି ଆହୁରି ବଢନ୍ତୁ, ଆହୁରି ତାଙ୍କୁ କିଛି ସାହାଯ୍ୟ ସହାନୁଭୂତିର ହାତ ବଢି ଆସୁ, ତାଙ୍କ ପାଖରେ ପହଞ୍ଚୁ, ଆଉ ସେମାନେ ଯେମିତି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଳନା ମାନେ ସୁଚାରୁ ରୂପେ କରିପାରୁଛନ୍ତି, ସେ ଆଗକୁ ଏଇ କାର୍ଯ୍ୟକ୍ରମ କରନ୍ତୁ। ଭଗବାନ ତାଙ୍କୁ, ଜଗନ୍ନାଥ ତାଙ୍କୁ ଅଶେଷ ଅଶେଷ ଆହୁରି ବହୁତ ଧନ୍ୟବାଦ ତାଙ୍କୁ ଦେବା ସହିତ ମୁଁ ଚାହୁଁଛି ଭଗବାନ ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ସଦ୍ବୁଦ୍ଧି ବି ଦିଅନ୍ତୁ। ଆଉ ଭଲ ସଦ୍ବୁଦ୍ଧି କହିବା ଅର୍ଥ ଏହା ହେଉଛି କି ସେମାନେ ଯୋଉ ଆଜି ପର୍ଯ୍ୟନ୍ତ ଯୋଉ ମାଇଣ୍ଡସେଟକୁ ନେଇକି ସେମାନେ କାମ କରୁଛନ୍ତି, ସେଥିରେ ତିଳେ ମାତ୍ର ତାଙ୍କର କିଛି ଡାଇଭର୍ଟ ନ ହଉ, ସେମାନେ ଏଥିରୁ ବିଚ୍ୟୁତ ନ ହୁଅନ୍ତୁ। ଏହା ହିଁ ମୋର ଭଗବାନ ଜଗନ୍ନାଥ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆଉ କାମନା କରୁଛି ଏ ଅନୁଷ୍ଠାନ ଆହୁରି ଆଗକୁ ଉତ୍ତରୋତ୍ତର ତାର ସିଏ ବୃଦ୍ଧି ହଉ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।